ଭୁବନେଶ୍ୱରରେ ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ହଟସ୍ପଟ ଅଞ୍ଚଳରୁ ରାଜଧାନୀକୁ ଆସୁଥିବା ଲୋକଙ୍କ ଉପରେ ରୋକ ଲଗାଇବା। ଆଜି ଗୋଟିଏ ଦିନରେ ସାମ୍ନାକୁ ଆସିଛି ସର୍ବାଧିକ 90 ପଜିଟିଭ। ଏପଟେ ନିୟମ ମାନୁନଥିବା ଦୋକାନୀଙ୍କ ଉପରେ କଠୋର ହୋଇଛି ପ୍ରଶାସନ। ସେପରି କୋଭିଡ-19ର ସାମାନ୍ୟ ଲକ୍ଷଣ ଥିବା ଲୋକେ ହସ୍ପିଟାଲ ନ ଯାଇ ଘରେ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଛି।
ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି କୋରୋନା ସଂକ୍ରମଣ। ବୁଧବାର ଚିହ୍ନଟ ହୋଇଛନ୍ତି 90 ପଜିଟିଭ୍। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ସ୍ଥାନୀୟ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି, ତାହା ବଢ଼େଇଛି ଚିନ୍ତା। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ହଟସ୍ପଟ୍ ଅଞ୍ଚଳରୁ ରାଜଧାନୀକୁ ଆସୁଥିବା ଲୋକଙ୍କ ଉପରେ ରୋକ ଲଗାଇବା। 5ଟି ଜିଲ୍ଲାରୁ ଭୁବନେଶ୍ୱରର ବସ୍ତିକୁ ଆସିବା ଉପରେ କଟକଣା ଲାଗିଛି ସତ, ହେଲେ ଅନେକ ଲୁଚିକି ଆସୁଥିବା ନେଇ ଅଭିଯୋଗ କରିଛି କୋଭିଡ ସଚେତକ କମିଟି। ଏନେଇ ବିଏମ୍ସି କଡ଼ା ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ସଚେତକ କମିଟି ସଦସ୍ୟ। ସେପଟେ ନିୟମ ମାନୁନଥିବା ଦୋକାନୀଙ୍କ ସମେତ ମାସ୍କ ପିନ୍ଧୁନଥିବା ଲୋକଙ୍କ ଉପରେ କଠୋର ହୋଇଛି ବିଏମ୍ସି।
ଆମର ଏଇ ସଚେତନତା ପାଇଁ ସରକାର ବହୁତ ପ୍ରକାର କାର୍ଯ୍ୟକ୍ରମ ଉଦ୍ୟମ ରଖିଛନ୍ତି, କିନ୍ତୁ ଲୋକମାନେ ଅମାନିଆ ହେତୁ ଯେଉଁ ଆମର ସଟ୍ଡାଉନ୍ ହେଉଛି, 2 ଦିନ ବନ୍ଦ ରହୁଛି, ବନ୍ଦ ଫଳରେ ବି ତା ପରଦିନ ଯେଉଁଦିନ ଯାଉଛନ୍ତି ଲୋକ ଉପରେ ଚଢ଼ାଚଢ଼ି ହେଉଛନ୍ତି। ତେଣୁ ତାକୁ ସଚେତନ କରାଯାଉ।
ବ୍ରହ୍ମପୁର ଯେମିତି ଚାରି ଦିଗରୁ ବନ୍ଦ କରାହେଲା, ଭୁବନେଶ୍ୱରକୁ ଆସିପାରିବେ ଲୋକ, ଯେଉଁମାନଙ୍କର କିଛି ବିଶେଷ କାର୍ଯ୍ୟ ଅଛି ଆସିପାରିବେ। କିନ୍ତୁ ଭୁବନେଶ୍ୱରକୁ ବର୍ତ୍ତମାନ ସମୟ ଆସିଛି, ଆମକୁ କଠୋର ହେବାକୁ ନିଶ୍ଚିତ ଭାବରେ ପଡ଼ିବ।
ଏଣିକି କୋଭିଡ-19ର ସାମାନ୍ୟ ଲକ୍ଷଣ ଥିବା ଲୋକ ନ ଆସି ଘରେ ଚିକିତ୍ସା ଉପରେ ଦିଆଯାଉଛି ଗୁରୁତ୍ୱ। କୋଭିଡ-19ରେ ସାମାନ୍ୟ ସଂକ୍ରମଣ ପରେ ଏବେ 10 ଜଣ ଘରେ ରହି ଚିକିତ୍ସିତ ହେଉଛନ୍ତି। 3 ଦିନ ତଳେ ଏନେଇ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଲୋକଙ୍କ ଆବେଦନ ପରେ ପ୍ରଥମେ ବିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ସମସ୍ତ ଗାଇଡଲାଇନ୍ ପୂରଣ କରୁଥିବାରୁ ସେମାନଙ୍କୁ ଘରେ ରହି ଚିକିତ୍ସିତ ହେବାର ଅନୁମତି ଦିଆଯାଇଛି। ହୋମ୍ ଆଇସୋଲେସନ ପାଇଁ ବିଭିନ୍ନ କର୍ପୋରେଟ୍ ସେକ୍ଟର, ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବିଭିନ୍ନ ସୋସାଇଟି ତରଫରୁ ମଧ୍ୟ ଆବେଦନ କରାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ହୋମ୍ ଆଇସୋଲେସନ୍ ପଜିଟିଭ୍ ପେସେଣ୍ଟସ୍, ଯେଉଁମାନେ ଟେଷ୍ଟେଡ୍ ପଜିଟିଭ୍ ପେସେଣ୍ଟସ୍, ଯେଉଁମାନେ ସିମ୍ପଟୋମାଟିକ୍ ନୁହନ୍ତି କିମ୍ବା ଏସିମ୍ପଟୋମାଟିକ୍, ଯେଉଁମାନେ ଏସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟୋମାଟିକ୍, ସେମାନଙ୍କୁ କିଛି କଣ୍ଡିସନରେ, କିଛି ହେଲ୍ଥ ପ୍ରୋଟୋକଲ୍ର କମ୍ପ୍ଲାଏନ୍ସର କଣ୍ଡିସନରେ ତାଙ୍କୁ ଘରେ ଆମେ ଆଲାଉ କରିବୁ।
ବୁଧବାର ଭୁବନେଶ୍ୱରରେ ଚିହ୍ନଟ 90 ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 63 ଏବଂ ସ୍ଥାନୀୟ ଅଞ୍ଚଳରୁ 27 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆଉ ଜଣଙ୍କର ମୃତ୍ୟୁ ପରେ ରାଜଧାନୀରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସେପଟେ 24 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।